ଥିବା ଲୋକଙ୍କ ଗୁପ୍ତ ରହସ୍ୟ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ବନ୍ଧୁଗଣ, ଆସନ୍ତୁ ଜାଣିବା ସେହି ବ୍ୟକ୍ତିଙ୍କ ସ୍ୱଭାବ ଏବଂ ବ୍ୟକ୍ତିତ୍ୱ ବିଷୟରେ, ଯେଉଁମାନଙ୍କର ନାମ ପ୍ରଥମ ଅକ୍ଷରଟି ପି ନାମରୁ ଆରମ୍ଭ ହୋଇଥାଏ। ଯଦି ଆପଣ ବି ଅଛନ୍ତି ଏମିତି ବ୍ୟକ୍ତିଙ୍କ ନିକଟରେ କିମ୍ବା ଆପଣଙ୍କ ପରିବାରର ଏଭଳି ବ୍ୟକ୍ତି ଅଛନ୍ତି ଯାହାର ନାମର ପ୍ରଥମ ଅକ୍ଷର ପିରୁ ଆରମ୍ଭ ହୋଇଥାଏ, ତେବେ ଆସନ୍ତୁ ଜାଣିବା। ଦେଖନ୍ତୁ, ଇଂରାଜୀ ବର୍ଣ୍ଣମାଳାର 16 ନମ୍ବର ଅକ୍ଷର ପି। ଯଦି କୌଣସି ଝିଅ କିମ୍ବା ପୁଅର ନାମ ପି ଅକ୍ଷରରୁ ଆରମ୍ଭ ହୋଇଥାଏ, ତ ଏ ଉପରେ ବ୍ୟକ୍ତି ଦେଶ, ଦୁନିଆ, ଘର, ପରିବାର ସମସ୍ତଙ୍କର ଦାୟିତ୍ୱ ନେବା ଭଳି ମଣିଷ ହୋଇଥାନ୍ତି। ଏମାନେ ବହୁତ ଦୟାଳୁ ପ୍ରକୃତିର ହୋଇଥାନ୍ତି ଏବଂ ଆବଶ୍ୟକ ପଡ଼ିଲେ ଲୋକମାନଙ୍କୁ ସାହାଯ୍ୟ କରିଥାନ୍ତି। ଏହି ଅକ୍ଷର ଥିବା ବ୍ୟକ୍ତିଙ୍କର ପରୋପକାର ଭାବନା ରହିଥାଏ। ଘର, ପରିବାର, ବନ୍ଧୁବାନ୍ଧବଙ୍କର ଏମାନେ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ରଖିଥାନ୍ତି। ପ୍ରତ୍ୟେକ କାର୍ଯ୍ୟକୁ ପରଫେକ୍ଟ ଭାବରେ କରିଥାନ୍ତି। ଏମାନଙ୍କ ପାଇଁ ନିଜର ମାନ ସମ୍ମାନ ସବୁଠାରୁ ବଡ଼ ହୋଇଥାଏ, ଯେଉଁଥିପାଇଁ କିଛି ବି ଏମାନେ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ରହିଥାନ୍ତି। ପି ଅକ୍ଷର ଥିବା ବ୍ୟକ୍ତିମାନେ ଯାହା ଇଚ୍ଛା କରନ୍ତି, ତାହା କୌଣସି ପରିସ୍ଥିତିରେ ମଧ୍ୟ କରିବାକୁ ପସନ୍ଦ କରିଥାନ୍ତି। ସେଥିପାଇଁ ବେଳେବେଳେ ଏପରି ଲୋକଙ୍କୁ ଲୋକମାନେ ଜିଦ୍ ପ୍ରକୃତିର ଭାବିଥାନ୍ତି। ଏମାନେ ଯାହାକୁ ପସନ୍ଦ କରନ୍ତି ନାହିଁ, ଲକ୍ଷେ ଚେଷ୍ଟା କଲେ ମଧ୍ୟ ଏମାନଙ୍କ ପାଖକୁ ଆସିପାରିନଥାନ୍ତି। ଯଦି ସବୁ ଦୃଷ୍ଟିରୁ ବିଚାର କରି ଗୋଟେ କଥା କହିବା, ତ ଏପରି ଲୋକମାନେ ବହୁତ ଅନୁଶାସନ ପ୍ରିୟ ଏବଂ ସଚୋଟ ହୋଇଥାନ୍ତି। ଏମାନଙ୍କର ସମାଜରେ ଏକ ଅଲଗା ସ୍ଥାନ ରହିଥାଏ। ପ୍ରାୟତଃ ଦେଖାଯାଏ ତ ଏପରି ଲୋକମାନେ ତାଙ୍କ ଜୀବନରେ ସଫଳ ହିଁ ହୋଇଥାନ୍ତି। ଏପରି ଲୋକମାନେ ସର୍ବଦା ନିୟମ ମାନି ଚଳିଥାନ୍ତି। ଏମାନେ ପ୍ରାୟତଃ ଆରେଞ୍ଜ ମ୍ୟାରେଜ ହିଁ କରିଥାନ୍ତି। ଭଲ ପାଇ ବିବାହ କରିବା ଉପରେ ଏମାନେ ଅଧିକ ବିଶ୍ୱାସ ରଖିନଥାନ୍ତି। ତଥାପି ଯାହାକୁ ଏମାନେ ଭଲ ପାଇଥାନ୍ତି, ତାଙ୍କୁ ହୃଦୟ ସହିତ ଭଲ ପାଆନ୍ତି। କିନ୍ତୁ ଏମାନେ ଯାହା ଇଚ୍ଛା ରଖିଥାନ୍ତି, ବେଳେବେଳେ ତାହାର ବିପରୀତ ଫଳ ମିଳିଥାଏ। ପି ଅକ୍ଷରରୁ ଆରମ୍ଭ ବ୍ୟକ୍ତିମାନେ ଅଧିକ ଚତୁର ହୋଇଥାନ୍ତି। ଏହି ନାମଧାରୀ ଲୋକମାନେ ପ୍ରାୟତଃ ବିଜନେସମ୍ୟାନ୍ ହୋଇଥାନ୍ତି। ଏମାନଙ୍କ ପାଖରେ ଧନର ଅଭାବ ଦେଖାଯାଏ ନାହିଁ। ଏମାନେ ଦେଖିବାକୁ ଖୁବ୍ ଆକର୍ଷଣୀୟ ହୋଇଥାନ୍ତି। ଏମାନଙ୍କ କ୍ଷମତା ତାଙ୍କୁ ଲୋକମାନେ ପସନ୍ଦ କରିଥାନ୍ତି ଏବଂ ଡରିଥାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।